କ'ଣ ପିଠା ପାଇଁ ପ୍ରିପାରେସନ୍ ଚାଲିଛି ବୋଧେ? ହୁଁ।
କାଲି କ'ଣ ଅଛି?
ମକର ପାଇଁ ତାହେଲେ।
ପାଠ ସରିଗଲା।
ତୋ ପାଠ ସରିଗଲା?
ହଁ।
ସବୁ ହୋମୱାର୍କ ହ୍ୟାଣ୍ଡ ରାଇଟିଂ ଲେଖିଲୁ କି?
ନା।
ହ୍ୟାଣ୍ଡ ରାଇଟିଂ ଲେଖିନୁ ନା? ଆଉ ତୁ କୁଆଡ଼େ ପଳେଇ ଆସିଲୁ?
ଆସିଲାଣି।
ନୋ, ତୋତେ ଯେମିତି କହିଥିଲି, start it from tomorrow, ତୁ ଆଜି କମ୍ପ୍ଲିଟ୍ କର।
Start from tomorrow.
Tomorrow ନାଇଁ, sorry, start it from today.
ତମେ tomorrow।
ତୁ No, complete କରି ଆସିବୁ ଯା, ଥ୍ରୀ ପେଜ୍। ଦୁଷ୍ଟଣି, ଶୁଆ ଶୁଇ ନାହିଁ, ଶୁଆ ଶୁଇ ନାହିଁ, ତୁ ଯା, ସାରିକି ଆସିବୁ ଯା। ତାପରେ ତୋତେ ଅଳସୁଆ ହନା, ଯା, ନ ଅଳସୁଆ। ତମେ ପିଠା କରିବ, ତୁ ଇଏ କରିବ ଆଉ ଠିକ୍ ହେ, ଠିକ୍ ଅଛି। ହୁଁ।
ଚାଲନ୍ତୁ, ଆଜି ଶିଖିବା ଆମର।
ଠିକ୍ ଅଛି, ତୁ ଏ ତାକୁ ତୁ ଯାଇକି ଲେଖିଦେ। ହଁ, ତୁ ଯାଇ ଟିକେ ଲେଖିଦେ, ତାପରେ ଆସିକି ଆଉ ଥରେ ଇଏ କରିବୁ। ହଁ, ଠିକ୍ ଅଛି। ହଉ, ତାହେଲେ ସବୁ ରେଡ଼ି ହେଇଯାଇଛି ନା ବାକି ଥିବ କିଛି?
ନାଇଁ।
ଆଉ?
ଏଇଟା ଆରମ୍ଭ।
ଆରେ, ଚାଲୁଣି କୁଆଡ଼େ ଗଲା?
ଏଇଟା ଆମର ଦେଶୀ ଯୁଗାଡ଼।
ଦେଶୀ ଯୋଗାଡ଼ ମାନେ ଯେଉଁ ପଇସା ଦେଇ କିଣା ହେଇକି ରଖା ହେଇଛି ଚାଲୁଣି, ତମେ ଦେଶୀ ଯୋଗାଡ଼ କରୁଛ।
ସେଇଟା କୁଆଡ଼େ ରଖିଦେଇଛି, ଆଉ ପାଉନି।
ଏ ମଝିରେ କଥା ଥର ଯେଉଁ ପିଠା କରୁଥିଲ ସେଇ ସମୟରେ?
କରିଥିଲି, ଆଉଥରେ ପୁଣି କୁଆଡ଼େ ହଜେଇଦେଲା।
ଭଲ ଆଉ।
ବେଶୀ ବାସନ ହେଇଗଲା।
ବେଶୀ ବାସନ ହେଇଗଲା କହିଲେ ଏଥିରେ। ଆଉ ଏଇଟା ଗୁଡ଼ ନା?
ହୁଁ।
ହୁଁ, ଏ ଗୁଡ଼ଟା କେବେ ଅଣା ହେଇଥିଲା ଏଇଟା?
ଏଇଟା ଆଣିଥିଲ କେବେ ଗୋଟେ। ଆସନ୍ତୁ, କିଏ ଶିଖିବେ ଆରିସା ପିଠା ମକର ସଂକ୍ରାନ୍ତି ପାଇଁ।
ମକର ସଂକ୍ରାନ୍ତି, ଏଇଟା କ'ଣ ଆରିସା ପିଠା କହନ୍ତି?
ଆରିସା ପିଠା ନା।
ଆଚ୍ଛା, ମୁଁ ଗୁଡ଼ ପିଠା ଭାବେ।
ହଁ, ସେଇ ଗୁଡ଼ ପିଠା, ଆରିସା ପିଠା।
ଆଚ୍ଛା, ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆମର କରୁଛନ୍ତି ଆରିସା ପିଠା, ମାନେ ଗୁଡ଼ ପିଠା। ଆମର ମକରରେ ସ୍ପେଶାଲି ହୁଏ।
ଏଇଟା ଅରୁଆ ଚାଉଳ।
ଅରୁଆ ଚାଉଳ ନା?
ବତୁରା ହେଇଛି।
ଅରୁଆ ଚାଉଳ ବତୁରା ହେଇକି।
ପେସା ଚାଲିଛି।
ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ନାଇଁ? ଆଚ୍ଛା, ଏଇଟା ଗୋଟେ ଯୋଉ କିଣିକି ଅଣା ହେଇଥିଲା ନା?
ନାଇଁ।
ଏବେ ଘରୁ ଯୋଉ ଅଣା ହେଇଥିଲା?
ହୁଁ।
ଆଚ୍ଛା।
ଏଇଟା ଏଇ 1 କେଜି ଭଳିଆ କରୁଛି ଆଉ।
କେଜି ପାଖାପାଖି?
ହୁଁ, ବହୁତ ସାଙ୍ଗମାନେ ମୋତେ ସେ ପିଠା କଲା ପରେ ଦେଇଛି, ଶିଖେଇଦେବ ଶିଖେଇଦେବ କହିଛନ୍ତି। ଆଜି କରିକି ଦେଖେଇ ଦେଉଛି ପୁରା ରେସିପିଟା। ଆଉ ଯେଉଁମାନେ ଶିଖିବେ ଶିଖିଯିବେ।
ଶିଖିଯିବେ ନା?
ପୁରା ସିମ୍ପଲ ରେସିପି।
ପୁରା ସିମ୍ପଲ୍ ରେସିପି। ଆଚ୍ଛା, ଠିକ୍ ଅଛି। ତାହେଲେ କ'ଣ କ'ଣ ଯୋଗାଡ଼ କରିବାକୁ ପଡ଼ୁଛି କହିଲ?
କିଛି ନାହିଁ, ଚାଉଳ, ଗୁଡ଼ ଆଉ ସେ କ'ଣ ଟିକେ ମିଶେଇଦେବା ଇନଗ୍ରିଡ଼ିଏଣ୍ଟ।
ହଁ, ଚାଉଳ, ଗୁଡ଼। ଚାଉଳ ମାନେ ଅରୁଆ ଚାଉଳ?
ଅରୁଆ ଚାଉଳ।
ଓକେ, ଗୁଡ଼ ଯେଉଁଟା ହେଲେ ବି ଚଳିବ ନା କେମିତି କ'ଣ?
ଯେଉଁଟା ହେଲେ ଚଳିବ।
ଓକେ, ଠିକ୍ ଅଛି।
ଏଠି ବି ଦେଶୀ ଯୁଗାଡ଼ ଚାଲିଛି।
ଦେଶୀ ଯୋଗାଡ଼। ଆଜ୍ଞା, କ୍ୟାପ୍ଟା କୁଆଡ଼େ ଗଲା? ଆଚ୍ଛା, ଠିକ୍ ଅଛି। ହୁଁ।
ଏ ପେଶିବା ତ ସମସ୍ତେ ଜାଣିଛନ୍ତି। ପେଶିକି ଚାଲୁଣି ମାରିଦେବା, ତାପରେ ଯେତେବେଳେ ରୋଷେଇ ଘରକୁ ଯିବି ସେତେବେଳେ ପୁଣି ଆଉଥରେ ଦେଖେଇଦେବି ଆଉ।
ଓକେ, ତ ଫ୍ରେଣ୍ଡସ୍, ଏବେ ମ୍ୟାଡ଼ାମ୍ ଏଗୁଡ଼ା ପେଶି ସାରନ୍ତୁ। ପେଶି ସାରିକି ତ ଠିକ୍ ଅଛି। ଏବେ ତ ସବୁ ପେଶା ସରିଗଲା, ଆଉ ତ ନାହିଁ ଚାଉଳ ନା?
ନାଇଁ।
ଓକେ, ଠିକ୍ ଅଛି। ଏଇଟା କେତେ ଆମାଉଣ୍ଟ ନେଇଛ ଚାଉଳ ପାଖାପାଖି?
1 କେଜି।
କେଜି?
1 କେଜିକୁ ଅଧିକ ହେବ ଟିକେ ଆଉ।
ଆଚ୍ଛା, ତାହେଲେ କେଜି ଚାଉଳ ପାଇଁ କେତେ ମିଶାଇବ ଗୁଡ଼?
ସେଇଠି ଦେଖି ମୁଁ ଦେବି ଯେତେବେଳେ ଦେଖିବ।
ଆଉ ଦେବି ଯେତେବେଳେ ଦେଖିବ, ମାନେ ଲୋକ ଏମାଉଣ୍ଟ ଜାଣିବା ଦରକାର ନା।
ଅନୁମାନ କଲେ ଚୁନା ଦେଖିକି ଦେବା କଥା, ଆଉ ନହେଲେ ବେଶୀ ଦେଇଦେଲେ ସେ ଚୁନା ହେବନି ପୁଣି ଆଉଥରେ।
ବେଶୀ ଦେଲେ ଏଇଟା 500 ଖଣ୍ଡ ହେବ। ହୁଁ।
250ର କରିବା ଆମେ।
250ର କରିବ? ହଁ, ସେମିତି କହିବ ନା ଆଉ।
ଏ ଚୁନା ରଖିଦେବି ଟିକେ ନା।
ଆଚ୍ଛା, ତାମାନେ ଚୁନା ବି ରଖିଦେବ।
କାଲି ଚକୁଳି ପାଇଁ ଟିକେ।
ଚକୁଳି ପାଇଁ ରଖିଦେବ ଟିକେ। ଆଚ୍ଛା, କେତେ ଅଧା ଅଧି ରଖିବ ନା କେମିତି?
ନାଇଁ, ଅଧା ନାଇଁ, ଅଳ୍ପ ଟିକେ।
ଆଚ୍ଛା, ତାମାନେ କେଜି ଚାଉଳରେ ପାଖାପାଖି କିଛି ନହେଲେ ବି
ସେଇଟା ହେଲା ବେଳକୁ ଦେଖିକି ଧୀରେ ଧୀରେ ପକେଇ ପକେଇ ଦେବା କଥା।
500। ଓକେ, ମାନେ ଆଟ୍ ଏ ଟାଇମ୍ ସବୁ ଗୁଡ଼ ପକେଇବାର ନାହିଁ?
ନାଇଁ, ଚୁନା ସବୁ ପକେଇବାର ନାହିଁ।
ଆଚ୍ଛା, ପିଠା ଦେଖିକି ପକେଇବ ନାଇଁ?
ହଁ, ସେଠି କେତେ ଲାଗୁଛି ସେଇ ହିସାବରେ ପକେଇ ପକେଇ ଯିବା।
ଆଚ୍ଛା, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ତ ମ୍ୟାଡ଼ାମ୍ ରେଡ଼ି କରୁଛନ୍ତି, କାଲି ଦେଖିବା। ସେ ରେଡ଼ି କରିସାରନ୍ତୁ, ଆପଣ ପ୍ରିପାରେସନ୍ କଲାବେଳକୁ ଦେଖିବା ପୁଣି କେତେ କ'ଣ ମିଶାଉଛନ୍ତି। ଠିକ୍ ଅଛି, ତ ସେ ସରିଯାଉ ଏଗୁଡ଼ା, ଇଏ କରିସାରନ୍ତୁ। ଏ ଟିକେ ଖୋଜ ସେଇଟା, ନହେଲେ ପୁଣି ସବୁବେଳେ ଏମିତି ହାତରେ ଇଏ କରୁଥିବ।
ଆଜି ମିଳିଲାନି।
ଆଚ୍ଛା, ଠିକ୍ ଅଛି। ତ ଚୁନା ସରିଲା?
ସରିଗଲା।
ଚୁନା ସରିଗଲା।
ଚୁଲି ବି ଲାଗିଗଲା।
ଚୁଲି ଲାଗିଗଲା। ଦେଖିବା।
ପାଣି ଦେଇଦେବା।
ପାଣି ଦେଇଦେବା ଆଗ।
ପାଣି ଗୋଟେ ଗ୍ଲାସ ଫୁଲ୍ କରିନି, ଟିକେ ଅଳ୍ପ ବାକି ଅଛି।
ଆଚ୍ଛା, ଏଇଟା ମାଟିରେ କରୁଛ?
ମାଟି ହାଣ୍ଡିରେ କରୁଛି।
ନାଇଁ, ମାଟିରେ କରିବା ଦରକାର ନା ନର୍ମାଲି କରି ଚଳିବ?
ନର୍ମାଲରେ କରିବା।
ନର୍ମାଲି କରିହେବ ନା?
ହଁ।
କେତେ, ଅଳ୍ପ ଟିକେ ପାଣି?
ଅଳ୍ପ, ସେଇ ଗୋଟେ ଗ୍ଲାସ।
ଆଚ୍ଛା, ଗୋଟେ ଗ୍ଲାସ।
ଏଇଟା ଟିକେ ପାଣିଟା ଫୁଟି ଆସିଲା ବେଳକୁ ଟିକେ ଫଟେଇ ଦେବା, ଦିଅ ଟିକେ।
କ'ଣଟା ଦେବି?
ଏଇ ଗୁଡ଼ଟା, ସେଇ ବାତୁଲଟା ଆଣ।
କେଉଁଠି ଅଛି? ମୁଁ କ'ଣ ଦେଖିଛି? ତମେ କେଉଁଠି ରଖିଛ?
ସାଇଡ଼ରେ ଅଛି।
କେଉଁଠି ଅଛି? ସାଇଡ଼ରେ?
ଏଇଠି ଫୁଟେଇବନି, ତଳେ ଫୁଟେଇବା।
ଓକେ। ଆଚ୍ଛା, ଗୁଡ଼ ଟିକେ ଗୁଣ୍ଡ କରିବାକୁ ପଡ଼ିବ ନା କ'ଣ?
ଗୁଣ୍ଡ ଟାଇଟ୍ ଅଛି ନା।
ଆଚ୍ଛା।
ରଖିଦେଇଥିଲି।
ହଁ।
ଭାଙ୍ଗିଲେ ହାତରେ ଭାଙ୍ଗି ହେବନି।
ଭାଙ୍ଗି ହେବନି।
ଏଇଟା ମାରିଦେବା ଠିକ ଟିକେ।
ଆରେ, ଜରି ତ ଛିଡ଼ିଗଲାଣି।
କୋଉଠି ଛିଡ଼ିଛି ଦେଖ।
ଛିଡ଼ିନି ନା? ଠିକ୍ ଠିକ୍ ଠିକ୍। ଆଚ୍ଛା, ତ ଗୁଣ୍ଡ କରିଦେ।
ଢେଲା ଗୁଡ଼ କୁହନ୍ତି ବୋଧେ ଏଇଟା।
ଢେଲା ଗୁଡ଼ ନା? ଅବଶ୍ୟ ଗୁଣ୍ଡ କରି ରଖିଲେ ବି ଆଉଥରେ ବୋଧେ ଇଏ ହେଇଯାଏ ନା?
ନାଇଁ ନାଇଁ।
ହେଁ?
ଏ ସେମିତି ରୁହେ।
ଓକେ ଓକେ, ତା ଡିଜାଇନ୍ ମାନେ ସେମିତି ହେଇଯାଏ ନି? ଠିକ୍ ଠିକ୍। ତ ଗୁଣ୍ଡ କରିଦେବାର ଅଛି। ଆଚ୍ଛା, ଠିକ୍ ଅଛି। ତ ଗୁଣ୍ଡ ହେଉଛି।
ଟିକେ ଏଇଟା ଟିକେ ଛିଡ଼ି।
ହଁ, ଗୁଣ୍ଡ ହେଲା ପରେ ମିକ୍ସ କରିବା ସୁବିଧା ହେବ। ଠିକ୍ ଅଛି, ଦେଖିବା। ହଉ, ତ ଏବେ ଗୁଡ଼ ଗୁଣ୍ଡ ହେଇକି ଆସିଗଲା।
ପାଣିଟା ଗରମ
ଦେଖନ୍ତୁ, ଦେଖେଇଲ। ଏତିକି ଗୁଣ୍ଡ ହେଲେ ବି ଚଳିବ ନି?
ହୁଁ।
ହଁ, ଆଚ୍ଛା, ଠିକ୍ ଅଛି। ଦେଖ, ଆଉ କ'ଣ କିଛି ଲାଗିଛି କି?
ଗୁଡ଼ରେ ତ ରହିବ ସେମିତି କିଛି, ଟିକେ ଟିକେ କଳା କଳା ରହିବ ସବୁ।
କଳା କଳା ରହିବ, ଦେଖିକି ନି। ପାଣି ଟିକେ ଏମିତି ଟିକେ ଫୁଟି ଆସିଲାଣି ଦେଖିବା।
ଫୁଟି ଆସିଲାଣି।
ଆଚ୍ଛା, ତା ଦେହରେ ପକେଇବାର ଅଛି।
ହଁ।
ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏମିତି ପକେଇବାର ଅଛି।
ପାଣି ଗୁଡ଼ରେ ତ କିଛି ନାହିଁ, ନର୍ମାଲ ଦେଇଦେବା କଥା।
ଆଚ୍ଛା, ପାଣି ଗୁଡ଼ ଯେଉଁ ଅଣା ହେଇଥିଲା ଆମର, ସରିଗଲା ସେଇଟା?
ସେଇଟା ସରିଗଲା।
ଠିକ୍ ଅଛି। ସେଇଟା କ'ଣ ହେଲା? ହଁ, ରହିଯାଇଛି ଟିକେ ନା?
ହୁଁ।
ଠିକ୍ ଅଛି, ତେବେ ଗୁଡ଼ ମିଶାଇବାର ଅଛି।
ଏଇଟା କେତେ ମିଶେଇଲେ ଦେଖ।
ଏତିକି ମାତ୍ର ମିଶିବ?
ନାଇଁ ନାଇଁ, ଆହୁରି ମିଶେଇବା ଟିକେ।
ଆହୁରି ମିଶିବ ନା?
ହଁ।
ଆଚ୍ଛା, ଏ ଯେ ତୁମେ ମାଟି ଇଏରେ ଏଇ ଯେଉଁ ଏଇଟା କ'ଣଟା ଆଣିଛ? ଏଟା କ'ଣଟା, ବର୍ତ୍ତନ ନାଁଟା କ'ଣ ଏଟା କହୁଛନ୍ତି?
ଏଇଟା ଗାମଲା, ଗାମଲା କହିବା ଆଉ।
ହଁ, ଗାମଲା ନା ତସଲା ନା କ'ଣ କହୁଛ?
କଡ଼ା କରେଇ ସବୁ। ଯିଏ ଯୋଉ ନାଁରେ ଡାକି ପାରିଲା।
ଓକେ ଓକେ, ଆଉ ଭାଇ, ନିଜ ନିଜ ଭାଷାରେ ଆଉ।
ହଁ।
ହଁ, ଠିକ୍ ଅଛି। ନାଇଁ, ଏଇଟା ଦେଖ କେୟାରଫୁଲି ଏକଦମ। ଗତ ଥର କେମିତି କରିଥିଲ, ଏଇଟା ପୁଣି ଏଥିରେ ଡାଇରେକ୍ଟ ଏଥିରେ କରୁଛ। ଆଚ୍ଛା, ଗାଁରେ ଯେଉଁ କରିଥିଲ, ଏଇଟା କେଉଁଥିରେ କରିଥିଲ?
ଗାଁରେ କେତେବେଳେ କଲି?
ଆରେ, ଗତ ଥର ଯେଉଁ କଲ ନା, ଆମେ ଯେଉଁ ଗାଁରେ ଥିଲୁ ସବୁ ମିଶିକି, ସେଇ ସମୟରେ ଯେତେବେଳେ କଲ।
ସେଇଟା ଲୁହା କଡ଼ାରେ କରାହେଇଥିଲା ନା।
ଏବେ ଦେଖ, କେୟାରଫୁଲି ଖୁସୁଣି ଚଲେଇବ। ନହେଲେ ସିଆଡ଼େ ଦେଖୁ ଦେଖୁ ମାଟି
ଆଜି ଟିକେ ରେସିପିଟା ଆଜି ଦେଖେଇ ପାରୁଛି କ୍ୟାମେରାମ୍ୟାନ୍ ଅଛନ୍ତି ବୋଲି, ନହେଲେ କେବେ ଦେଖେଇ ହୁଏନି।
ପାତ୍ରରେ କରୁଛ। ଠିକ୍ ଅଛି, ତମ ପାଇଁ ନେକ୍ସଟ ଟାଇମ୍ ଗୋଟେ ଷ୍ଟାଣ୍ଡ ନେଇ ଆସିବା, ତମକୁ ସୁବିଧା ହେବ। ତମର ଯାହା ଯାହା ରେସିପି ସବୁ କରୁଛ, ମଝିରେ ମଝିରେ ତମର ସାଙ୍ଗମାନଙ୍କୁ ଦେଖିକି ଦେଖେଇଦେବ କ'ଣ କେମିତି ରେସିପି କରୁଛ। ପଚାରୁଥିଲେ ନା? କେମିତି କ'ଣ କରୁଛ, ଆମକୁ ଥରେ ଦେଖେଇବ ବୋଲି।
ସେଇଥିପାଇଁ ଏଇଟା ସ୍ପେଶାଲ ଦେଖାଉଛି ପୁରା।
ଓକେ, ତ ଗୁଡ଼ ଏମିତି ଗରମ ପାଣିରେ ଏମିତି ଟିକେ ମିଶେଇବାର ଅଛି ନି, ଘାଣ୍ଟିବାର ଅଛି, ଗୁଡ଼କୁ ମିଶେଇବାର ଅଛି।
ସାରିନି ପୁରା।
ଓକେ, ତ ଧୀରେ ଧୀରେ କେତେ ମିଶେଇବ ତଥାପି? ଏଇ ଏତିକି, ମାନେ ଏଇ ଏତିକି ପାଣି, ଏତିକି ପାଣିରେ ହିଁ ହେବ ନା?
ହୁଁ।
ଏତିକି ପାଣିରେ ବହଳିଆ କରିବ ପୁରା।
ସେଟା ହେଲା ପରେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଦେଖିବ। ଏବେ ଦେଖିବା କେତେ ଦୂର ରେଡ଼ି ହେଲା।
ଅନ୍ଧାର।
ହେଇଗଲାଣି କି?
ହେଇନି, ଦେଖିବା ଟିକେ ଚେକ୍ କରିବା।
ଚେକ୍ କରିବ।
ସେଥିରେ ଗୋଟେ ତାଟିଆରେ ପାଣି ନେଇକି ସେଥିରେ ଏ ପାଣିରେ ଆମେ ପକେଇବା, ପକେଇବା ଗୋଟେ ଗୋଟେ ଡ୍ରପ୍ ଏଇ ଡ୍ରପ୍। ଯଦି ଏଇ ତଳେ ବସି ଯାଉଛି, ଏଇଟା ବସି ବସି ଆସୁଛି, ହେଇ ତାମାନେ ହେଇ ହେଇ ଆସୁଛି।
ତଳେ ବସି ବସି କାହିଁ ଜଣାପଡ଼ୁନି ଓ।
ତଳେ ବସିନି କି? ହେଇନି, ଆଉ ଟିକେ ହବ।
ଆଚ୍ଛା, ତାମାନେ ତଳେ ବସିବାର ଅଛି।
ହୁଁ, ବେଶୀ ବସିଲେ ବି ଟାଇଟ୍ ହେଇଯିବ ପିଠାଟା। ହାଲକା ହାଲକା ବସୁଥିବ।
ହାଲକା ବସିବ।
ହଁ।
ଆଚ୍ଛା, ହାଲକା ବସିବ ତେବେ
ପିଠା ଠିକ୍ ସଫ୍ଟ ରହିବ।
ପିଠା ସଫ୍ଟ ରହିବ। ଓକେ, ଦେଖିବା।
ସାଇଡ଼୍ ସାଇଡ଼୍ ଖାଲି ବସୁଛି, ଦେଖ, ଅଧା ଭାସିଛି, ହେଇନି, ଦେଖିପାରୁନୁ?
ଅବଶ୍ୟ ରାତିରେ ଟିକେ ଜଣା ପଡ଼ୁନି।
ତମ କିଛି ଦେଖାଯାଉନି।
ଆଚ୍ଛା, ମୋ ଚଷମା।
ପକେଇଲେ ଜଣା ପଡ଼ିବ ନା ଏବେ। ଦେଖନ୍ତୁ, ସେ ତଳେ ଟିକେ ବସିନି, ଆଉ ଟିକେ ହବ।
ହଉ, ଠିକ୍ ଅଛି। ତ ଏପଟେ ଚୁନା ବି ଆଣିକି ପାଖରେ ରଖା ହେଇଯାଇଛି ଅଲରେଡ଼ି। ତ ସେ ରେଡ଼ି ହଉ ହଉ ସେ ତଥାପି କେତେ ସମୟ ଲାଗିବ?
ମିଶିବ।
ଏଇଟା କ'ଣ?
ଧଳା ରାଶି।
ଧଳା ରାଶି।
ହଁ।
ଆଚ୍ଛା, ଧଳା ରାଶି ଦରକାର ତା ସହିତ।
ତମେ ନଡ଼ିଆ ମିଶେଇ ପାରିବ, ବାଦାମ ମିଶେଇ ପାରିବ।
ହଁ, ଆଉ ଆଚ୍ଛା, ସେଟା ଆସିଲେ ଟିକେ ଟେଷ୍ଟ ଆଉ ଟିକେ ଅଲଗା ଆସିବ, ଟିକେ ଆଉ ଟିକେ ବେଟର୍ ଆସିବ। ଠିକ୍ ଅଛି। ତ ଆଉ କେତେ ସମୟ ତଥାପି ୱେଟ୍ କରିବାକୁ ପଡ଼ିବ?
ଆଉ 5 ମିନିଟ୍।
5 ମିନିଟ୍ ପାଖାପାଖି ଲାଗିବ ଆଉ ଟିକେ।
ଟିକେ ସିମ୍ରେ ଦେଇ ଦେବା ପାଇଁ ପଡ଼ିବ ନା। ଆଉ ଯଦି ହାଇରେ ଦେଇଦେବ, ଫଟାଫଟ ହେଇଯିବ, ସେ ଗୁଡ଼ ହେଇନଥିବ, ଫଟାଫଟ ହେଇଯିବ, ହବନି। ସିମ୍ରେ ଦେଲେ ଠିକ୍ ଆସିବ।
ଆଚ୍ଛା, ତାହେଲେ ଆଉ ଗୋଟେ 4-5 ମିନିଟ୍ ଲାଗିବ ଧରନ୍ତୁ। ଠିକ୍ ଅଛି, ତେବେ ଯାଇ ୱେଟ୍ କରିବା।
ଏବେ ଆଉଥରେ ଚେକ୍ କରିଦେବା।
ଏବେ ଦେଖିବା ରେଡ଼ି ହେଲା କି କ'ଣ।
ଦେଖ, ଏଇଟା ତଳେ ବସୁଛି, ଦେଖୁଛ?
ଓକେ।
ଏଇଟା ହେଲା ରେଡ଼ି ହେଇଗଲା।
ଆଚ୍ଛା, ଏବେ ତାହେଲେ ଗୁଡ଼ ରେଡ଼ି ହେଇଗଲା। ଏବେ ଚୁନା ପକେଇବା।
ପକେଇବା।
ଆଚ୍ଛା, ଏମିତି
ଭିଣି ଭିଣି ପକେଇଲେ ସେ ଢେଲା ରହିବନି।
ଆଚ୍ଛା, କେୟାରଫୁଲି।
ପକେଇଲ ଟିକେ, ନହେଲେ ଢେଲା ରହିଯିବ।
ଆଚ୍ଛା, ଜଣେ ଘାଣ୍ଟୁଥିବାର ଅଛି, ଜଣେ ଗୁଣି ଗୁଣି ପକାଉଥିବାର ଅଛି। ଆଚ୍ଛା, ଦେଖନ୍ତୁ। ଏମିତି ଭିଣୁଥିବାର ଅଛି।
ଢେଲା ରହିବନି ଆଉ।
ଦେବି।
ମୁଁ ସେ ଖୁସୁଣିର ଉପରେ ପକଉଛି।
ହଁ, ତ ଏମିତି କରିବା, ଚାଲି ଚାଲି ଆସେ ଦେଖିବା। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ନା? ଆଚ୍ଛା, ଇଏ ଦେଖିଲେ ଦେଖିଲେ କେମିତି ବଢ଼ିଆ ହେଇଗଲା ଟିକେ ଦେଖିବା ଟିକେ। ଆଚ୍ଛା, ଓକେ।
ଛାଣିବା ପାଇଁ ରେଡ଼ି ହେଇଯାଇଛି।
ଏବେ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଆଚ୍ଛା, ଏବେ ଆଉ କ'ଣ ମିଶେଇବା କହୁଥିଲ?
ଧଳା ରାଶି ଟିକେ ପକେଇ।
ଧଳା ରାଶି ଏବେ ଏଥିରେ ମିଶେଇ ଦେବାର ଅଛି। ଓ, ତ ଚୋବ ଖାଇଲା ବେଳକୁ ସେ ଟିକେ ମଜା ଲାଗିବ ଧଳା ରାଶି।
କଣ ଲାଳ ଗଲାଣି ନା କଣ?
ହଁ, ପାଟିଟା ଟିକେ ଲାଳ ଗଲାଣି। ସେ ବାସ୍ନାଟା, ଆহ, ବଢ଼ିଆ ବାସ୍ନାଟା ଆସୁଛି ତ।
ଲାଳ।
ଏବେ ଦେଖିବା ସେ
ଖଟାର ସିନା ଲାଳ ଗଡ଼େ, ମିଠାର କୁଆଡ଼େ ଲାଳ ଗଡ଼ିବ?
ନାଇଁ, ସେ ବାସ୍ନାଟା, ଏ ଗୁଡ଼ର ବାସ୍ନାଟା ଆସୁଛି। ମୁଁ ଏତେ ଖାଏନି, କିନ୍ତୁ ସେ ବାସ୍ନାଟା ଇଚ୍ଛା ହୁଏ। ଗୋଟେ ଦୁଇଟା ଖାଇଲେ ହିଁ ମୋର ମନ ଶାନ୍ତି ହେଇଯାଏ ବେଶୀ। ଆଚ୍ଛା, ଏବେ ଛାଣିଲା ବେଳକୁ ଜଣା ପଡ଼ିବ କେତେ କେତେ ହାର୍ଡ଼ ରହିଲା।
ତେଲ ଗରମ କରିବା।
ଆଚ୍ଛା, କେତେ ରହିଲା ଚୁନା?
ଚୁନା ହେଇଯାଇଛି କାଲି।
ଏତିକି ରହିଲା।
ଚକୁଳି, ବିରି ଚକୁଳି ଖାଇକି ଯିବୁ ନା।
ଆଚ୍ଛା, ଏଟା କାଲି ପାଇଁ ନା? କାଲି ପାଇଁ। ଆଚ୍ଛା, ହଁ, କାଲି ସକାଳେ ଦେଖିବା ବିରି ଚକୁଳି ଖାଇବା। ଓହୋ।
ବନ୍ଦ କରିଦେବା ଏବେ ତେଲ ପକେଇବା ପାଇଁ।
ଏଥିରେ ଛାଣିବ।
ତେଲ ଢାଳିବା, ହଁ।
ତେଲ ଗରମ। ଆଚ୍ଛା, ଏଇଟା କେଉଁ?
ରିଫାଇନ୍ ତେଲ।
ରିଫାଇନ୍ ତେଲ ନା? ତେଲ ଏବେ ଗରମ ହେଇ ଆସିଲାଣି। ଏବେ ପିଠା ଗୁଡ଼ା କେମିତି କରୁଛ? ଏମିତି ନା? ଆଚ୍ଛା, ହଉ।
ଥଣ୍ଡା ଅଛି ବୋଲି, ନହେଲେ ଧରି ପାରିବନି। ଥଣ୍ଡା ହେଇଗଲାଣି, ଟାଇଟ୍ ହେଇଗଲାଣି ଟିକେ ଟିକେ।
ହଁ, ଟାଇଟ୍ ହେଇଗଲା।
ପତ୍ର ଦେଲେ ଠିକ୍, ପତ୍ରରେ କଲେ।
ଦେଖନ୍ତୁ, ଗୋଟା ଗୋଟା ଦେବ ନା କ'ଣ?
ଦେବା ଦୁଇ ତିନିଟା କଲା ପରେ। ଏଇଟା ଫାଷ୍ଟଟା ଖାଲି ପକେଇ ଦେଉଛି, ଆଉ କେମିତି ଉଠୁଛି ବୋଲେ ଦେଖୁଛି।
ଆଚ୍ଛା।
ବଢ଼ିଆ ଫୁଲିଲା ତ।
ଆଉ ବହୁତ ବଢ଼ିଆ ଫୁଲିଲା, ପାଗ ବଢ଼ିଆ ହେଇଛି ତାହେଲେ।
ହଁ।
ଏ ଯେଉଁ ବଢ଼ିଆ କିନା ମିଶେଇଲେ, କେୟାରଫୁଲି ତାକୁ ମିଶେଇଲେ ଏମିତି ଟିକେ ଠିକ୍ରେ ଫୁଲିବ, ମାନେ ସେ ପୁରୀ ଫୁଲିଲା ଭଳିଆ। ନହେଲେ ହାର୍ଡ଼ ହେଇଯାଏ, ଟାଣ ହେଇଯାଏ।
ଆଉ ଗୋଟେ ସେ ରେସିପିଟା ବଢ଼ିଆ ଅଛି। ଯେତେବେଳେ ହେଇ ଆସୁଥିବ, ଚୁନା ସହିତ ସେ ଶୁଖିଲା ଚାଉଳର ଗୁଣ୍ଡ ଟିକେ ମିଶାଇଦେବ ହେଲା। ସେଇଟା ହେଲେ ଉପରେ ଟାଣ ରହିବ, ଭିତରେ ପୁରା ସଫ୍ଟ ରହିବ। ସେ ଖାଇବା ପାଇଁ ବହୁତ ମଜା ଲାଗେ ସେଇଟା। ସେଇଟା ମୁଁ ଆଜି କରିନି, ସେଇଟା ମୁଁ ପ୍ରାୟ ଟାଇମ୍ କରେ। ସେଇଟା ଗୋଟେ ଦିନ ଦେଖେଇବି, ଦେଖିବ। ଏଇଟା ଫାଷ୍ଟଟା କରୁଛି ବୋଲି ଗୋଟେ ପକେଇ ଦେଇଛି, ନେକ୍ସଟ କରିବା ଆଉ।
ବଢ଼ିଆ ଫୁଲିଛି, ରେଡ଼ି ହେଇ ଆସିଲାଣି। ହଁ।
କରି ନ ଜାଣିଲେ ଏଇ ସାଇଡ଼୍ ଗୁଡ଼ା ସବୁ ଫାଟିଯାଏ, ପୁରା ଫାଟି ଯାଇକିରି ପୁରା ତେଲ ପୁରା ସେଇ ଯେଉଁ ଚାଉଳ ଯେଉଁ କଲର୍ ଅଛି, ବ୍ରାଉନ୍ କଲର୍, ସେଇ ବ୍ରାଉନ୍ କଲର୍ ହେଇଯିବ।
ଚାଉଳ କଲର୍ ମାନେ କୋଉଟା କଥା କହୁଛ?
ଏଇଟା, ଏଇ ଚୁନାର କଲର୍ ପୁରା ପଳେଇ ଆସିବ, ଫାଟିଯିବ ଯେ ତେଲ ସବୁ ସେଇ କଲର୍ ପଳେଇ ଆସିବ।
ତେଲ ସେଇ କଲର୍ ଆସିଯିବ?
ହଁ, ସେ ମିଶିଗଲେ ହେଇଯିବନି କି?
ହଁ।
ହେଲେ ଏମିତି ଫୁଲିବ।
ତାହେଲେ ସେ ଚାଉଳ ଗୁଡ଼ ପାଗଟା ଠିକରେ ହେଲେ ଠିକ୍ ରହିବ।
ସେଇଟା ପ୍ରାୟ ହୁଏନି ବୋଲି ଦାମନଯୋଡ଼ିରେ ମୁଁ ଥିଲା ବେଳକୁ ପ୍ରାୟ ଡାକନ୍ତି ମୋତେ, ଆସ କରିଦେବୁ ବୋଲି।
ଓହୋ। ଠିକ୍ ଅଛି, ବାକି ଏବେ ସାରିଦିଅ। ସେ ଆଚ୍ଛା, ସେଇଠି ରଖୁଛ?
ହଁ।
ଗୋଟେ ତାହେଲେ ରେଡ଼ି ହେଇଗଲା।
ହଁ।
ବାକି ଗୁଡ଼ା ତମେ କରିଦିଅ।
ହଁ, କରିସାରିଲା ପରେ ଦେଖେଇବା ଆମ ପିଠା କେତେ ଗୁଡ଼ା ହେଇଛି ଆଜି।
ହଉ, ଠିକ୍ ଅଛି, କମ୍ପ୍ଲିଟ୍ କରିଦିଅ। ଆଚ୍ଛା, ରେଡ଼ି ହେଇଗଲା?
ହୁଁ, ଆସିଗଲା ମୋର ପିଠା। କିଏ ଖାଇବ ଆସ।
ଓକେ। ଆଚ୍ଛା, ଏବେ କାଲି ଖାଇଲେ ଏଇଟା ମଜା ଅଛି।
ମାସେ ପର୍ଯ୍ୟନ୍ତ ଖାଇପାରିବ।
ମାସେ ପର୍ଯ୍ୟନ୍ତ?
ମାସେ ନା 15 ଦିନ ଭିତରେ ଖାଇବ।
15 ଦିନ ପର୍ଯ୍ୟନ୍ତ ରହିବ।
ମାସେ ହେଲେ ବେଶୀ ଟିକେ ଭଲ ଲାଗିବ। 15 ଦିନ ହେଲେ ଫ୍ରେଶ୍ ଫ୍ରେଶ୍ ଥିବ।
10-15 ଦିନ ମାନେ ହଁ, ଆରାମସେ। ଆମର ସେ ତ ଯାଇଥାନ୍ତି ଯେଉଁମାନେ ମକର ସମୟରେ ନେଇକି ଆସନ୍ତି ଯେ, ଅବଶ୍ୟ ଆମେ ତ ଏଥର ଖାଇବା ଘରେ ହେଉଛି ମକର। ଠିକ୍ ଅଛି। କାଲି ସଫ୍ଟ ଅଛି ନା? ହଁ, କାଲିକି ଆଉ ଟିକେ ଇଏ ହେଇଯିବ। ନର୍ମାଲି ଏତେ ସଫ୍ଟ ହୁଏନି, ମୁଁ ବି ଦେଖିଛି ବହୁତ ଆଗରୁ ଥର ଖାଇଛି, ବହୁତ ହାର୍ଡ଼ ହେଇଯାଇଥାଏ, ଛୁଇଁ ହୁଏନି। ହଁ, ତାକୁ ରଖିଦିଅ। କେଉଁଠି ରଖିବାକୁ? ତାକୁ ଘୋଡ଼େଇକି ରଖିଦିଅ। କାଲି ଖାଇବା, ଆମେ ଖାଇବା, ପଡ଼ୋଶୀ ଲୋକମାନଙ୍କୁ ବି ବାଣ୍ଟିଦେବ ମକର ସ୍ପେଶାଲ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମ୍ୟାଡ଼ାମ୍ ଆମର ବଢ଼ିଆ ମକର ପିଠା କଲେ। ପାଗଟା ବଢ଼ିଆ କରିଛନ୍ତି, ସେଥିପାଇଁ ନରମ ହେଇଛି। ନହେଲେ ଆଗରୁ ବି ମୁଁ ଖାଇଛି ମକର ପିଠା, ମାନେ ମକର ପିଠା ତ କ'ଣ ଏଇଟା କହୁଛ, ଆରିସା ପିଠା। ଆରିସା ପିଠା ଖାଇଛି, ବଟ୍ ହାର୍ଡ଼, ବହୁତ ହାର୍ଡ଼ ଥାଏ। ହଉ, ରଖିଦେଇଥିବ, କାଲି ଖାଇବା।